ଆମ ବ୍ୟକ୍ତିଗତ ଜାଗା ଉପରେ କିଛି ଲୋକ ଜୋର ଜବରଦସ୍ତି ରାସ୍ତା ନେଉଛି। ପ୍ରତିବାଦ କରିବାରେ ବାଡ଼େଇ ପିଟିକି ଆମକୁ ମୁଣ୍ଡ ଫୁଟା, ହାତ ଭାଙ୍ଗିକି ମେଡ଼ିକାଲରେ ପକାଇଥିଲେ। ତା 2 ମାସ ପରେ ଏବେ ପୁଣି କଂକ୍ରିଟ୍ ରାସ୍ତା କରିବା ପାଇଁ ପ୍ରପୋଜାଲ୍ କରି ବାଲି ମେଟାଲ ପକାଇଲେ। ଆମେ ପ୍ରତିବାଦ କରିବାରୁ ଆମ ଘରେ ପଶିକି ଆମ ଘର ଟ୍ୟୁବୱେଲ୍ ଏବଂ ଘର ଗ୍ଲାସ୍ କବାଟ ସବୁ ବାଡ଼ିଆ ପିଟା କରିଛନ୍ତି। ଆମକୁ ଘରୁ ବାହାର କରିଦେବେ, ମର୍ଡ଼ର କରିଦେବୁ। ଆମେ ଘରୁ ଭୟଭୀତ ହେଇକି ବାହାରି ପାରିଲୁ ନାହିଁ। ଆମେ ସେଇ ରାତି CC camera ସବୁ ଭାଙ୍ଗି ଦେଇଛନ୍ତି ବାଡ଼େଇକି। ହଁ, ସେଇ ରାତିରେ ଆମେ ଭୟଭୀତ ହେଇ ଥାନା 112କୁ ଫୋନ୍ କରିଥିଲୁ। 112 ଯାଇ ପହଞ୍ଚିବା ପରେ ଆମେ 112ର ସହାୟତାରେ ଆସି ଥାନାରେ ବସିଛୁ। ଆମ କଥା ବିଚାର ନ କରାଗଲା ପର୍ଯ୍ୟନ୍ତ ଆମେ ଏଠି ଯିବୁ ନାହିଁ। ଆଉ ଅପରାଧୀମାନଙ୍କୁ ଉଚିତ ଦଣ୍ଡ ଦେଉନାହାନ୍ତି। ଥାନା ବାଲା କୌଣସି ଚାପରେ ପଡ଼ି ଆମ କଥା ଶୁଣୁନାହାନ୍ତି। ଆମେ 4ଟି କେସ୍ କଲାଣୁ, କେବେ ବି ଅପରାଧୀଙ୍କୁ ଧରୁନାହାନ୍ତି, ତାଙ୍କ ସହିତ କଥା ହେଉଛନ୍ତି। ଯେଉଁ ବାହାର ଲୋକ ଆସିକି ଅପରାଧୀ କରେଇଛନ୍ତି, ଗୁଣ୍ଡା ଶ୍ରେଣୀର ଲୋକ, ତାଙ୍କ ଗାଡ଼ିକି ଫଟୋ ଉଠେଇକି ଆଣିଲେ, ତାଙ୍କ ଗାଡ଼ିକି ବି ସିଜ୍ କଲେ ନାହିଁ। ହଁ, କୌଣସି ପଦକ୍ଷେପ ନେଉନାହାନ୍ତି। ଅପରାଧୀ ଭୀମସେନ ମଲ୍ଲିକ, ଅର୍ଜୁନ ମଲ୍ଲିକ, ପ୍ରତାପ ମଲ୍ଲିକ, ପ୍ରସନ୍ନ ମଲ୍ଲିକ, ନାରାୟଣ ମଲ୍ଲିକ, ବିକାଶ ମଲ୍ଲିକ, ସନ୍ତୋଷ ମଲ୍ଲିକ, ମାନସ ମଲ୍ଲିକ। ଅପରାଧ କରେଇଥିବା ଆମକୁ ଯେଉଁମାନେ ଘଟେଇଛନ୍ତି, ତାଙ୍କୁ ଉଚିତ ଦଣ୍ଡ ନଦେଲା ପର୍ଯ୍ୟନ୍ତ ଆମେ ସୁରକ୍ଷିତ ମନେ କରୁନୁ। ଗାଁରେ ରହିବା ପାଇଁ ଭୟ କରୁଛୁ ଆଜ୍ଞା। ରାତି 12ଟା 1ଟାରେ ଆସିକି ଆମକୁ ଆକ୍ରମଣ କରୁଛନ୍ତି। ଆମେ ଶୋଇଥିବା ଅବସ୍ଥାରେ ଆମ ଗ୍ରିଲ୍କି ବାଡ଼େଇକି ସବୁ ନଷ୍ଟଭ୍ରଷ୍ଟ କରୁଛନ୍ତି। ଯେଉଁ କାଚ ପଡ଼ିକି ମୋର ଗୋଟେ ଛୋଟ ପୁଅର ଗୋଡ଼ ବି ପଶିଯାଇଛି, ଗୋଡ଼ରେ ପଶିଯାଇଛି।